ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଆମେ କୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ଏ ତୁ ଯିବୁ? ତୁ ଯିବୁ? ଚାଲ। ଗୋଟେ କବାଟ ଦେବୁ। ମିଶି ଯଦି ଗଲା ସଇଲା, ଦୁଇଟା ଏକା ନା। ଟାଟା କରିଦେଲୁ। ଚାଲନ୍ତୁ, ଆମେ କୁଆଡ଼େ ଯିବୁ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମାନେ ଆମେ, ମୁଁ ବଡ଼ ଯା, ମାନେ ଇଏ ସାନ ଯା, ସମସ୍ତେ କୁହନ୍ତି କ'ଣ ଦୁଇ ଭଉଣୀ। ଆମେ ପୁରା ଦୁଇ ଭଉଣୀ ଭଳିଆ ଦେଖାଯାଉଛନ୍ତି ନା? ଦେଖନ୍ତୁ, ଯୁଆଡ଼େ ଗଲେ ସାଙ୍ଗ ହେଇଯାଉ, ଯେଉଁଠିକି ବି ଯାଉ ସବୁବେଳେ ସାଙ୍ଗ, ମରିବୁ ବି ସାଙ୍ଗ ହେଇକି ମରିବୁ। ସତ ନା କହୁନୁ?
ହଁ।
ପଛରେ ହଁ ମାରିଯିବ, ତୋର ଇଚ୍ଛା ନାହିଁ ମୋ ସହିତ ମରିବାକୁ। ଅପେକ୍ଷା କରନ୍ତୁ, ଜାଣିଯିବା ଆମେ କୁଆଡ଼େ ଯାଉଛୁ। ରାସ୍ତାରେ ଭିଡ଼ିଓ କରିଗଲେ ଦୁନିଆ କଥା ଲୋକ କହିବେ, କ'ଣ କରିବା? ରାସ୍ତାରେ ଫୋନ୍ଟା ଲୁଚେଇ ଲୁଚେଇ ନେଇଯିବା। ଗୋଟେ କବାଟ ଦେଲୁ, କବାଟ ଦେଇକି ଆସେ, କୁକୁର ପଶିବ। ମୋ ପୁଅ ଆମକୁ ଗାଡ଼ିରେ ବସେଇ ନେବ। ଦେଖ, ମୁଁ ଲୁଚେଇ ତା ଲାଜ ମାରିଛି ନା। ଆମ ଗାଡ଼ିରେ ବସେଇ ନେବଟି ବିଲକୁ, ବିଲକୁ ଯୋଉ ବିଲ ରହିବାକୁ ନବୁଟି କହୁନୁ, କହିବନି ଦେଖେ। ନବୁନି ଆମକୁ, ନବୁଟି? ରହ ରହ, ଚାଲ। ଛଡ଼େଇକି ଦେ, ଖାଇବି, ନହେଲେ ଖାଇବି ନାହିଁ। ଭଲସେ ଛଡ଼ା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ଖାଉଛୁ। ଆତାପି ଦେଖନ୍ତୁ।
ଦିଅ, ଏଇଟା ଏଇଟା ଦିଅ।
ବହୁତ ମିଠା ନା ଦିଦିଙ୍କର ଆତାପିଟା? ମୁଁ ଏ ଚପଲଟା ପିନ୍ଧିଛି।
ଦଉନ।
ନା, ଏକା ଚପଲ ଯୋଉଟା ପିନ୍ଧିବି ଗୋଟେ ମିନିଟ୍। ଭଲ ବନ୍ଦ କରୁଛୁ।
ଦେଖିଲା ଆଣିବ ବୋଲି।
କ'ଣ?
ଯୋଉ ଗଲା ସବୁ ଘୁଷୁରି ପହଞ୍ଚିଥିବ ଯାଇ ମଙ୍ଗଳପୁରରେ ସାଙ୍ଗମାନେ। ଇଏ ଯୋଉ ପାହୁଣ୍ଡ ପାଖେ ଧୀରେ ଧୀରେ ବହୁ ଚାଲି ନ ଜାଣଇଲୋ।
ଆସନ୍ତୁ ସାଙ୍ଗ, ଆସେ ଆସେ। ଆମ ଗାଈ ଏଠି ବନ୍ଧା ହେଇଛି, ମୁଁ ଆସିଲେ ତାକୁ ଘରେ ପୁରେଇବି ଗୁହାଳ ଘରେ। ଆମେ ବର୍ତ୍ତମାନ ଆମ ଗାଁ ରାସ୍ତାରେ।
ତମ ଭାଇ ଭଉଣୀ ଗାଡ଼ିରେ ପଳାଅ। ବସ ତାକୁ ଟିକେ ଦେଖିବା ଭାଇ ଭଉଣୀ କେମିତି ଦେଖାଉଛ।
ଦେଖନ୍ତୁ ଆମ ଗାଁ ରାସ୍ତା କେତେ ସୁନ୍ଦର।
ବିଲଟି ଦେଖିଦେଲୁ ଭାଇ।
ହଁ, ବିଲ ଦେଖନ୍ତୁ କେତେ ସୁନ୍ଦର। ପୁଅ ଦେଖିଲୁ, ମାନେ ମତେ ନ ନେଇକି ତା କାକିକି ବସେଇ ନେଲାଣି। ହେ ଭଗବାନ, ଏତେ ସ୍ୱାର୍ଥପର ମୋ ପୁଅ। ଦେଖ, ଆମ କୁକୁର ବି ଆମ ସହିତ ଆସୁଛନ୍ତି। ଦେଖନ୍ତୁ, ମାନେ ମତେ ନ ନେଇକି ମୋ ପୁଅ ବସେଇକି ତା କାକିକି ବସେଇଛି। ଏତେ ସ୍ୱାର୍ଥପର ହେଲେ ମୁଁ ଯିବି, ମତେ ନିଅ। ଆମ ସହିତ ପଳେଇ ଆସିଛି। ଦିଟା କୁକୁର ଆମ ସହିତ ଆସିଛନ୍ତି, ଦେଖନ୍ତୁ।
କୁରକୁରି ଆଣିବୁ, କଣ ଆଣିବୁ, ତୁ ନେ ପଇସା।
ଆମେ ଯୁଆଡ଼େ ଯାଉ ଆମ କୁକୁର ପଛେ ପଛେ ଆସିଛି। ଏ ଲୋପା, ତ ପୁଅ କ'ଣ ଆଗରେ? ଦେଖନ୍ତୁ, ଆମେ ଦୋକାନରୁ ଆସିଥିଲୁ, ମାନେ କ'ଣ ଟିକେ ଖାଇ ଖୁଇକି ସେଠି ଯାଇଥାନ୍ତୁ, ଦୋକାନ ବି ବନ୍ଦ। ଆଉ କ'ଣ ଖାଇବୁ? ସେମିତି ଘରକୁ ଫେରିଯିବୁ, ଆଉ କ'ଣ ଖାଇବୁ? ଆମ ଗାଁ ରାସ୍ତା କେତେ ସୁନ୍ଦର, ଭଲ ଲାଗୁଛି ନା? ଖରା ଦିନ କଣ ସବୁଦିନ କିନ୍ତୁ ପଖାଳ ଖାଇବା ଠିକ୍ ନା କି? ପଖାଳ ଖାଇବ ସବୁଠୁ ଭଲ। ପଖାଳ ସହିତ ଭଜା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା, ପଖାଳ ସହିତ ଡାଲି ଖାଇଛ, ଭଲ।
ସକାଳୁ ଉଠିବି ତ କଞ୍ଚା ପଖାଳ ଖାଇବି।
ବାବାରେ, ସକାଳୁ ଉଠିବେ ତ ଆମର ସେ ଭୁଆଁ ଭାଇ ପଖାଳ ସକାଳୁ ଉଠିକି ଖାଆନ୍ତି।
ଆଉ କଣ ଖାଅ? ସେ ମୁଣ୍ଡଟା ବା ଘା ହେଇଯାଇଛି।
ତୁ କ'ଣ ଜଜ୍ ଜେରା କରୁଛୁ? ଆଉ କ'ଣ ଖାଅ, ଆଉ କ'ଣ ଖାଅ?
କୁହ, ତୁମର ଟିକେ ଭଲ କଣ ଟିକେ ବୋଲିଲ, କଥା ଟିକେ କହିଲ।
ହଁ, ସେ ଯିବା, ଦୋକାନ ବନ୍ଦ, ପଳେଇ ଯିବା। ଆମେ ଯାଉଛୁ ସାଙ୍ଗମାନେ, ଦୋକାନ ବନ୍ଦ।
ଗୁଲାବ ପାନ ଯାଇଥିଲା, ଦୋକାନ ବନ୍ଦ।
ହୁଁ, ଦୋକାନ ବନ୍ଦ ପା।
ହସି ଦେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗୋଟେ ମାନେ ଆକୁଳି ବାବାଙ୍କ ମଠ। ଏଇଟା ଗୋଟେ ବାବାଙ୍କ ମଠ। ନାଇଁ, ମୁଁ ବସିବିନି, ତୁ ଯା।
ଯୋଉମାନଙ୍କର ପତଳା ରହିଛନ୍ତି ତାଙ୍କର କଣ ହବ?
ସାଙ୍ଗମାନେ, ରାସ୍ତାରେ ଯାଉଛୁ ତ ମାନେ ଲୋକ ବି ଚାହୁଁଛନ୍ତି ଭିଡ଼ିଓ କରିବା, ଭାରି ଖରାପ ଲାଗୁଛି, କିଏ କ'ଣ କହିଦେବ। ଦେଖିବା ଆମ ବିଲରେ ମାନେ ବଙ୍ଗାଳୀ ରହୁଛନ୍ତି ନାହିଁ, ଦେଖିଦେଇ ଯିବାର। ସମସ୍ତଙ୍କର ରୁଆ ରୁଇ ସରିଗଲାଣି, ଖାଲି ଆମର ବାକି ଅଛି। ଆଗ ଯିବାନି, ପଳେଇବା। କ'ଣ କହୁଛୁ, ପଳେଇବା ଘରକୁ?
ହଁ।
ମାନେ ବଡ଼ ଶ୍ୱଶୁର ମଲେଣି ଆସିକି ବର୍ଷେ ହେଲାଣି। ଆସିକି କହୁଛି, ବାପା କୁଆଡ଼େ ଗଲ? ଆଉ କ'ଣ ସେ ଆସିକି ମଶାଣିରୁ ଉଠିକି ଆସିବେ? ଏଇଠି ଆମ ଗାଁ ମଶାଣିଟି କରେ। ବାପା ବି ସେ ବାରି ଭିତରେ ସାଇକେଲ ଥୋଇଛନ୍ତି, ଜାଣିଲୁ। ଏପଟେ ବି କାହା ବିଲ ବି ରୁଆ ହେଇନି, ତଳି ପଡ଼ିଛି ବିଲ ଭିତରେ। ଆମେ ସାଙ୍ଗମାନେ ଘରକୁ ଫେରି ଯାଉଛୁ, କାହିଁକି ନା ବାପାଙ୍କୁ ପାଇଲୁ ନାହିଁ। ସେ ଆମର କୋଉଠି ବିଲ ରୁଆ ହେଉଛି, ବାପାଙ୍କୁ ପାଇଲୁ, ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଆଉ କ'ଣ କରିବି? ଦେଖନ୍ତୁ, ଗୋଟେ ପିଲାମାନେ ଗାଡ଼ି ଥୋଇକି ଘରେ ସାଇକେଲ ନେଇକି ଆଇଲେଣି। ସାଇକେଲ କାଇଁ ଆଣିଲୁ?
ଭାଇଆ, ଶାଗ ବି ତୁ କୁଆଡ଼େ ଯାଉଛୁ?
ନାଇଁ ନାଇଁ, ଆମ ଶାଗ ଦୋକାନ ପଳେଇଆ।
କିଏ କଣ କହିବ, ପଳେଇଆ।
ଆଉ ପଳେଇଆ ଯିବା।
ପର ଲୋକ ବାର କଥା କି କହିବ, ଆମେ କଣ ଦରକାର? ସେ ଶାଗ ନ ଖାଇଲେ ହବନି।
ଆମ ବିଲ ସେଠି ରୁଆ ହେଉଛି, ଜଣା ପଡୁନାହିଁ, ବହୁତ ମାନେ ଦୂରରେ। ଆଉ ସେ ଗଛ କନ୍ଦିରେ
କେତେ ବଙ୍ଗାଳୀ ପଡ଼ିନି ସେଠି? 10,000 ନା 12 ଜଣ?
12 ଜଣ ହେବେ। ଧନ ପରି କିଏ ହବ ରେ? ରହ ଟିକେ ବା।
କୁଳନନ୍ଦନ ମୋ କୁଳ।
ତ ଦେଖିଲେ ତ ସାଙ୍ଗମାନେ, ଆମେ କୁଆଡ଼େ ଆସିଥିଲୁ? ଆମେ ଆସିଥିଲୁ ବିଲକୁ, କାହିଁକି ନା ବୋଲେ ବାପା ସେପଟେ ବାହାରିଲେଣି ଲୋପା। ହାଇ, ସେଠି ଦେଖୁନୁ, ସାଇକେଲ ନେଇ ଆସୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ଏପଟେ ବାପାକୁ ଯାଇଥିଲୁ ଖୋଜିବାକୁ। ବାପା କୋଉଠି ଯାଇଥିଲ? ଆମେ ତମକୁ ଖୋଜୁଥିଲୁ। ହେଇ ଦେଖନ୍ତୁ, ଆମ ରୁଆ ହେଇନି, ଆମ ରୁଆ ହେଇନି।
କଦଳୀ ରୁଆ ହେଇଛି।
ବର୍ତ୍ତମାନ ଗଲେ ମାନେ ବଙ୍ଗାଳୀମାନଙ୍କୁ, ବଙ୍ଗାଳୀମାନେ ରୋଇବେ, ତାଙ୍କୁ ଦେଖିବାକୁ ଗଲେ। ଆମେ ବାପାଙ୍କୁ ତ ଖୋଜି ଖୋଜି ପାଇଲୁନି। ଆମେ ଦେଖିଥାନ୍ତୁ ମାନେ ବଙ୍ଗାଳୀମାନେ କେତେ ଚଡ଼ଚାଡ଼ ଚଡ଼ଚାଡ଼ ରୋଇ ଦେଉଛନ୍ତି ସବୁ। ସେଥିଲାଗି ଆମେ ବିଲ ଯାଇଥିଲୁ ଦେଖିବାକୁ, ନା କି?
ହଁ।
ତ ଆମେ କାଲି, କାଲି ଦିନ ପହରଦିନ ବି ଯାଇଥିଲୁ ଯେ ମାନେ ଏମିତି ବିଲ ଆମର ବୁଲିବାକୁ ଯାଇଥିଲୁ। ମାନେ ଲୋପାହାର ବିଲଟା ରୁଆ ଚାଲିଥିଲା, ବୁଲିବାକୁ ଯାଇଥିଲୁ। ବିଲ ଭିତରେ ଅବଶ୍ୟ ପଶିଲୁ ନାହିଁ। ତ ସାଙ୍ଗମାନେ ଦେଖିଲେ ତ ଆମେ କୁଆଡ଼େ ଆସିଥିଲୁ? ଆମେ ଆସିଥିଲୁ ଆମ ବିଲ ଦେଖିବାକୁ, କାହିଁକିନା ଆମକୁ ଆମେ ତ ରୁଆ ରୁଇ ଜାଣିନାହୁଁ। ବାପା ଏପଟେ ମାନେ ବଙ୍ଗାଳୀମାନଙ୍କ ପାଖକୁ ଆସିଥିଲେ। ଆମେ କହିଲୁ ଚାଲ ଘରେ ବସି ବସି କେତେ ମାନେ ମେସିନ୍ ଚଲେଇ ଚଲେଇ ଗୋଡ଼ ହାତ ବହୁତ ବିନ୍ଧା ହେଉଛି।
ପାଣିରେ ପଶିଲା ଘା ହଉଛି।
ମୁଁ କହିଲି ଚାଲ ଟିକେ 4ଟା ବେଳେ ଯା ବୁଲି ଆସିବା। ପହରଦିନ ବି ଆମେ ଆସିଥିଲୁ। ଯେହେତୁ ବିଲ ଭିତରେ ପଶିକି ବି ମାନେ ଫଟୋ ଫଟୋ ଦୁଇଟା ତିନିଟା ଉଠେଇଲୁ। ୟା ତା ବିଲରେ ପଶିକି ଟିକେ ରୁଆ ରୁଇ କରିଦେଲୁ ମିଛଟାରେ, ତଳିଆ ଫଳିଆ ଆଣିକି। ସମସ୍ତେ କହୁଛନ୍ତି, ତମେ କ'ଣ ତଳି ଯେଉଁ ବିଲରେ ଯାଇଥିଲ? କେତେ ବି କମେଣ୍ଟ ଆସିଛି ଇନଷ୍ଟାରେ, ମାନେ ତମେ ବିଲ ରହୁଛ, ଇଏ କରୁଛ। ଆମେ ସାଙ୍ଗମାନେ ବିଲ ଫିଲ ଆମେ ରହୁନାହୁଁ, ଆମକୁ ବି ରୋଇବା ଆସେ ନାହିଁ।
ଆମେ ସେ ରୋଇବା ଘରର ଝିଅ ବି ନୁହଁ।
ଆମେ ଆସିଥିଲୁ ବିଲ ଫିଲ ଦେଖିବାକୁ ଟିକେ। ଚାଲ ଦେଖିବା ମାନେ ବଙ୍ଗାଳୀ ମାନେ କେମିତି ରହୁଛନ୍ତି।
ଆମେ ଟିକେ ଶିଖିଲେ ଆର ସାଲକୁ ଟିକେ।
ନାଇଁ ନାଇଁ, ରୋଇବା ନାହିଁ।
ରହିବୁ, ପଇସାଟା ଆମର କିନ୍ତୁ ରହିଯିବ ସ୍ୱାମୀ ମାନଙ୍କର।
ଆମେ ରହିବୁ ନାହିଁ ବିଲ, ଆମେ ରହିବୁ ନାହିଁ। ସେଇ ରହିବ, ମୁଁ ରହିବି ନାହିଁ, ମୋତେ ଆସେ ନାହିଁ।
ମୁଁ କିନ୍ତୁ ସାଙ୍ଗମାନେ ରହିବି, କାହିଁକି ନା ମୋର ଝିଅଟା ନା ପର ଘରକୁ ଯିବ, ଯୌତୁକ ମୁଁ ଏତେ କୋଉଠୁ ଆଣିବି?
ସେଇଆ, ମୋର ଦୁଇଟା ପୁଅ, ମୋର କ'ଣ ଆଉ ମାନେ ଝିଅଙ୍କର ଯେତିକି ବି ଖର୍ଚ୍ଚ ମନେ ରଖ, ପୁଅଙ୍କର ବି ସେତିକି ଖର୍ଚ୍ଚ। କାହିଁକି ନା ପର ଘରକୁ ଗଲା ତୁ କ'ଣ ମାନେ ପୁଅଟା ବୋଲି ତାଙ୍କୁ ଅଣଦେଖା କରିବୁ କି? ଭାବିବୁ ଯେ ମାନେ ପୁଅଟା ପଢ଼ିକି ବଡ଼ ମଣିଷ ହଉ, ସେଥିପାଇଁ କ'ଣ ପଇସା ଦରକାର ନାହିଁ କି? ସେମିତି ଗୋଟେ କଥା। ଆଉ ଝିଅ ହେଲେ ଯେ ପଇସା ଖାଲି ଖର୍ଚ୍ଚ ହେବ ଆଉ ପୁଅ ହେଲେ ଖର୍ଚ୍ଚ ହେବନି, ସେଇଟା କିଛି ମାନେ ମାନେ ନୁହଁ। ମାନେ ମୁଁ ଠିକ୍ କହିଲି ନା? ମାନେ ଇଏ କହୁଛି ଯେ ମାନେ ଝିଅ ପିଲା ଯାହା ଘରେ ଥିବ ଅଧିକା ଖର୍ଚ୍ଚ, କିନ୍ତୁ ସେମିତି କିଛି ନୁହଁ। ତଥାପି ଅଳ୍ପ କିଛି ମାନେ ଝିଅ ପିଲାର ଅଧିକା, ମାନେ ପୁଅ ପିଲା ହେଲେ ମାନେ ବିନା ଷ୍ଟେସନାରୀ ଭଲ ମନ୍ଦରେ ଝିଅ ପିଲା ମାନେ ପୁଅ ପିଲା ଚଳିଯିବେ, କିନ୍ତୁ ଝିଅ ପିଲା ଚଳିପାରିବେନି। ସେ ଯାହା କହୁ ଠିକ୍ କଥା ଅବଶ୍ୟ, କିନ୍ତୁ ଝିଅମାନଙ୍କର ଯେତେ ମୋ ମତରେ ମୋ ମତରେ ମାନେ ଝିଅଙ୍କର ଯେତିକି ଖର୍ଚ୍ଚ, ପୁଅମାନଙ୍କର ବି ସେତିକି ଖର୍ଚ୍ଚ ହେଇଥାଏ, ନା କି ସାଙ୍ଗମାନେ?
ଯାହା କହି ପୁରା ଠିକ୍ କହେ।
ଏଇଟା ହେଉଛି ଆମ ଗାଁ ପାଣି ଟାଙ୍କି। କିଏ ଦେଖିଥିବ ନିଶ୍ଚୟ କମେଣ୍ଟରେ କହିବେ। ଅବଶ୍ୟ ମୁଁ ତ ଏବେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ସବସ୍କ୍ରାଇବ୍ ବି ନାହିଁ, କିଛି ନାହିଁ, ଲାଇକ୍ ନାହିଁ, କିଛି ସେୟାର ଫେୟାର କିଛି ହେଉନି। ନୂଆ ନୂଆ ଖୋଲିଛି, ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ବାଜିଲାଣି, ଯାଉଛି ଗାଈଟା ଟିକେ ବାନ୍ଧିଦିଏ। ବାପା ନାହାନ୍ତି, ବାନ୍ଧିଦେବା ଆଉ। ବାପା ଆସିବା ସନ୍ଧ୍ୟା ହବ। ମତେ ପକେଇଛି ଗୁହାଳ ଅଛି। ଗାଈ ବନ୍ଧା ସରିଗଲା, ମୁଁ ଟିକେ ହାତ ଧୋଇ ଦେଇ ଆସେ। ଧର ମୋ ହାତରେ ପାଣି ଦେଲୁ। ସରିଗଲା, ସବୁ କାମ ବି ସାରି ଯାଇଥିଲି।
ସାଙ୍ଗମାନେ, ସବୁ କାମ ଫିନିଶ୍, ଏଥର ଖାଲି ବସିକି ଥଟ୍ଟା ମଜା କରିବା ଆଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସିଥାନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକିନା ମୁଁ ଚ୍ୟାନେଲଟା ଏବେ ନୂଆ ଖୋଲିଛି ଆଉ ତ ଜାଣିନାହିଁ କେମିତି କ'ଣ ଭିଡ଼ିଓ ହୁଏ। ଟିକେ ଟିକେ ଚାଲିଛି ଆଉ ଚାଲୁ, ଦେଖାଯାଉ କ'ଣ ହେଉଛି। ରହୁଛି, ନମସ୍କାର ସାଙ୍ଗମାନେ।